ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ମାସ ଆରମ୍ଭରୁ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶସ୍ତା ହେଲା ଏଲପିଜି ଗ୍ୟାସ ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦାମ 31 ଟଙ୍କା ହ୍ରାସ ପାଇଛି। ସେପଟେ ଓଡ଼ିଶା, ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ସମେତ ସମଗ୍ର ଦେଶରେ କମର୍ସିଆଲ ଗ୍ୟାସ ଦର 31 ଟଙ୍କା ହ୍ରାସ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗାଁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ ସିଟି ସ୍କାନର ସୁବିଧା। କେବଳ ସିଟି ସ୍କାନ ନୁହେଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ ଏମ୍ଆର୍ଆଇ ଓ ଡାଇଲିସିସ୍ ପରୀକ୍ଷଣ। ଏନେଇ ମୋହନ ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଜ୍ରପାତ ରୋକିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ବିନା ଅନୁମତିରେ ତାଳ ଗଛ କାଟିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ବନ ବିଭାଗର ଅନୁମତି ନ ନେଇ ଲୋକେ ତାଳ ଗଛ କାଟି ପାରିବେନି। ଅର୍ଥାତ୍ ଏବେ ତାଳ ଗଛ କାଟିବା ପାଇଁ ଆପଣଙ୍କୁ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ମିଳିବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ନୂଆ ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ କେନ୍ଦ୍ର ବଜେଟ୍ ଆସିବା ପରେ ଏହି ଯୋଜନା ଓଡ଼ିଶାରେ ଆରମ୍ଭ ହେବ। କାରଣ ମୋଦି ଯାହା କୁହନ୍ତି ତାହା କରନ୍ତି। ସମଗ୍ର ଓଡ଼ିଶାର ଲୋକଙ୍କୁ ଆଗାମୀ ଦିନରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ ବୋଲି ମନମୋହନ ସାମଲ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ 2 ପ୍ରଥମ ବର୍ଷ ଏକାଦଶ ନାମ ଲେଖା ସୂଚୀରେ ପରିବର୍ତ୍ତନ ହୋଇଛି। ଆସନ୍ତା 6 ତାରିଖ ବଦଳରେ 12 ତାରିଖ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ନାମଲେଖା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରି ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଏଥର ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପି ପ୍ରବେଶ ମନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ସୂଚନା। କାରଣ 7 ତାରିଖରେ ଆୟୋଜିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମନ୍ଦିର ଭିତରକୁ ଭିଆଇପି ପ୍ରବେଶକୁ ବାରଣ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରି ରେକର୍ଡ କଲା ଭାରତ। କାରଣ ଚଳିତ ଜୁନ ମାସରେ ୟୁପିଆଇ ମାଧ୍ୟମରେ 1389 କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି ଭାରତୀୟ ଲୋକମାନେ। ବାର୍ଷିକ ଆଧାରରେ ଟ୍ରାଞ୍ଜାକ୍ସନ 49% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୂମିହୀନ ବ୍ୟକ୍ତିଙ୍କୁ ଜାଗା ମିଳିବ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପ୍ରଥମ ଶୁଣାଣି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ କେନ୍ଦୁଝର ଆନନ୍ଦପୁରରୁ ଆସିଥିବା ବ୍ୟକ୍ତିଙ୍କ ଅଭିଯୋଗ ଶୁଣିଲେ ମୋହନ। ପ୍ରଥମ ଶୁଣାଣିରେ ଅଭିଯୋଗ ନେଇ ଆସିଥିବା ଭୂମିହୀନ ବ୍ୟକ୍ତିଙ୍କୁ ଜାଗା ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ସହିତ ବିବାଦ ମଧ୍ୟରେ ଶକ୍ତି ଦେଖାଇଲା ଭାରତ। ଚୀନ ସୀମାରେ ଯୁଦ୍ଧାଭ୍ୟାସ କଲେ ଦୁନିଆର 29 ଦେଶ। ଡ୍ରାଗନ ସୀମାରେ ଏବେ ଗର୍ଜିବ ରାଫେଲ ଓ ଟାଇଫୁନ ଯୁଦ୍ଧ ବିମାନ। ସେପଟେ ଏହି ଯୁଦ୍ଧାଭ୍ୟାସରେ 150 ବିମାନ, 40 ବଡ଼ ଜାହାଜ, ତିନୋଟି ବୁଡ଼ା ଜାହାଜ ଏବଂ 25,000ରୁ ଅଧିକ ସୈନିକ ଅଂଶଗ୍ରହଣ କରିଛନ୍ତି, ଯାହାରି ଫଳରେ ଚୀନ ଏବେ ଛାନିଆ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ବଳ ହେଲା ଲଘୁଚାପ କ୍ଷେତ୍ର। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। ଏହି ଅବଧି ମଧ୍ୟରେ ବଡ଼ ଧରଣର ବର୍ଷା ହେବ ନାହିଁ। ଆଜିଠାରୁ କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ରାତି ସାରା ବାର କି ପବ୍ ଖୋଲୁଥିଲେ ବାର ମାଲିକଙ୍କୁ ଲାଗିବ ବଡ଼ ଝଟକା। କାରଣ ନିର୍ଦ୍ଦିଷ୍ଟ ସମୟରେ ବାର କି ପବ୍ ବନ୍ଦ ନହେଲେ ପ୍ରଥମ ଚଢ଼ାଉରେ ଫାଇନ୍ ଆଦାୟ କରାଯିବ ଏବଂ ବାରମ୍ବାର ଉଲ୍ଲଂଘନ କଲେ ଲାଇସେନ୍ସକୁ ବାତିଲ କରାଯିବ ବୋଲି ନୂଆ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜରେ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 92,247 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ବଜାରରେ ଅଛି ଆହୁରି 2000 ଟଙ୍କିଆ ନୋଟ୍। ସେପଟେ 2000 ଟଙ୍କିଆ ନୋଟ୍ ଅଚଳ ହେବାର ବର୍ଷେରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ରିଜର୍ଭ ବ୍ୟାଙ୍କକୁ ମିଳୁନି ସବୁ ନୋଟ୍। କାରଣ ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ଏବେ ବି ଲୋକଙ୍କ ପାଖରେ ପଡ଼ି ରହିଛି 2000 ଟଙ୍କିଆ।
7500 କୋଟିରୁ ଅଧିକ ଟଙ୍କାର ନୋଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଜିମ୍ବାୱେ ମଧ୍ୟରେ ଆସନ୍ତା ଜୁଲାଇ 6 ତାରିଖରୁ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜୁଲାଇ 6 ତାରିଖ, ଦ୍ୱିତୀୟ ମ୍ୟାଚ୍ ଜୁଲାଇ 7 ତାରିଖ, ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ସମସ୍ୟା ଶୁଣିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଦିନରେ 1500 ଲୋକ ନିଜ ସମସ୍ୟା ନେଇ ନାମ ପଞ୍ଜୀକରଣ କରାଇଥିଲେ। ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ମହାତ୍ମା ଗାନ୍ଧୀ ମରିନାହାନ୍ତି, ବଞ୍ଚିଛନ୍ତି। ସଂସଦରେ ଭଗବାନ ଶିବଙ୍କ ଫଟୋକୁ ଦେଖାଇ ଏପରି କହିଲେ ରାହୁଲ ଗାନ୍ଧୀ। ସେ କହିଛନ୍ତି, ଗାନ୍ଧୀଙ୍କର ମୃତ୍ୟୁ ହୋଇନାହିଁ, ଗାନ୍ଧୀ ଏବେ ବି ବଞ୍ଚିଛନ୍ତି। ଗାନ୍ଧୀ ସବୁ ଦେଖୁଛନ୍ତି, ଶିବଙ୍କ ମଧ୍ୟ ରହିଛନ୍ତି ମହାତ୍ମା ଗାନ୍ଧୀ। ରାହୁଲ ଗାନ୍ଧୀ ସଂସଦ ଭବନରେ ମୋଦିଙ୍କୁ ଟାର୍ଗେଟ କରି ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ 90 ଅଫିସରଙ୍କୁ ଦାୟିତ୍ୱ। ଗଣତି ହେବେ ରଥଯାତ୍ରା ପାଇଁ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ। ସେପଟେ ପୁରୀକୁ ସଂଯୋଗ କରୁଥିବା ପ୍ରମୁଖ ତିନି ମାର୍ଗରେ ଗଣନା ହେବ। ବସ୍, ଅଟୋ, କାର, ବାଇକରେ ଆସୁଥିବା ଯାତ୍ରୀଙ୍କୁ ଗଣନା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଅଗ୍ନିବୀର ଯୋଜନା। ଦେଶରେ ଅଗ୍ନିବୀର ଯୋଜନାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ମୋଦି ସରକାର ଅଗ୍ନିବୀରଙ୍କ ମୃତ୍ୟୁ ହେଲେ ତାଙ୍କୁ ଶହୀଦର ମାନ୍ୟତା ଦେଉନାହାନ୍ତି, ଏମିତିକି ତାଙ୍କୁ କ୍ଷତିପୂରଣ ମଧ୍ୟ ଦେଉନାହାନ୍ତି। ତେଣୁ କଂଗ୍ରେସ କ୍ଷମତାକୁ ଆସିଲେ ଦେଶରେ ଅଗ୍ନିବୀର ଯୋଜନାକୁ ବନ୍ଦ କରିବ ବୋଲି ରାହୁଲ ଗାନ୍ଧୀ କହିଥିବାର ଜଣାପଡ଼ିଛି। ଖବର, ଗୁପଚୁପ ଖାଉଥିଲେ ରୁହନ୍ତୁ ସାବଧାନ, କ୍ୟାନ୍ସର ହୋଇପାରେ। କାରଣ ଗୁପଚୁପରେ ମିଶୁଥିବା କୃତ୍ରିମ ରଙ୍ଗ କ୍ୟାନ୍ସର କାରଣ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଗୁପଚୁପରେ ମିଶୁଥିବା କିଛି ରାସାୟନିକ ପଦାର୍ଥ ଆମ ଶରୀର ପାଇଁ କ୍ଷତିକାରକ ସୃଷ୍ଟି ହେବ। ଏନେଇ ବିଶେଷଜ୍ଞମାନେ ଅଧିକ ଗୁପଚୁପ ଖାଇବା ପାଇଁ ବାରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 7 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଦେଶରେ ଆଉ ଗୋଟିଏ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜ ନିଜର ଫାର୍ମର ରେଜିଷ୍ଟ୍ରି କରିବେ। ଏଥିରେ କୃଷକଙ୍କ ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କ ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଗୋଟିଏ ରେକର୍ଡ ପ୍ରସ୍ତୁତ କରାଯିବ। ଏହାପରେ କୃଷକମାନଙ୍କୁ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡେନ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ଯଦି ଚାଷୀ ଭାଇମାନେ ଫାର୍ମର ରେଜିଷ୍ଟ୍ରି କରିବେ ନାହିଁ, ତେବେ ଡିସେମ୍ବର ମାସରେ ମିଳିବାକୁ ଥିବା କିଷାନ ଯୋଜନାର ଟଙ୍କା ଆଉ ସେମାନଙ୍କୁ ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ହେଲା ନୂଆ ପରିବର୍ତ୍ତନ। କରନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି। ସେପଟେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ କି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବନି। ଏବେ ଅଧିକ ଲୋକମାନେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, କିନ୍ତୁ ସେହି ମୋବାଇଲ ନମ୍ବର ବନ୍ଦ ଅଛି। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ହେବା ପରେ ବନ୍ଦ ଅଛି, ତେବେ ନୂଆ ନମ୍ବରକୁ ଏଡ୍ କରନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। ତାହା ସହିତ ଇନକମ୍ ସାର୍ଟିଫିକେଟରେ ମଧ୍ୟ ନୂଆ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଆଇଟିଆର୍ ଫାଇଲ୍ ଦାଖଲ କରୁଛନ୍ତି କିମ୍ବା ଟ୍ୟାକ୍ସ ଭରୁଛନ୍ତି ସରକାରଙ୍କ ପାଖରେ, ତାଙ୍କ ନାଁରେ ଆପଣ ଇନକମ୍ ସାର୍ଟିଫିକେଟ୍ ବନାନ୍ତୁ ନାହିଁ। ଯଦି ଆପଣ ଆଇଟିଆର୍ ଫାଇଲ୍ ଦାଖଲ କରୁଥିବା ବ୍ୟକ୍ତିଙ୍କ ନାଁରେ ଆୟକର ପ୍ରମାଣପତ୍ର ବନାଇବେ, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘ ରିପୋର୍ଟରେ ଚିନ୍ତାଜନକ ଖୁଲାସା। 30 ବର୍ଷରେ ଭାରତରେ 20 କୋଟିରୁ ଅଧିକ ବାଲ୍ୟ ବିବାହ ହୋଇଛି। ସାରା ବିଶ୍ୱରେ ଅଧିକ ଭାରତରେ ବାଲ୍ୟ ବିବାହ ହେଉଥିବାର ଜଣାପଡ଼ିଛି। ତାହା ସହିତ 25 ବର୍ଷ ପୂର୍ବେ ଚାରି ଜଣଙ୍କ ତୁଳନାରେ ପାଞ୍ଚ ଜଣ ବାଳିକା 18 ବର୍ଷ ବୟସ ପୂର୍ବରୁ ଭାରତରେ ବିବାହ କରିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ବ୍ୟବସ୍ଥା ପାଇଁ ଗତ 3 ଦଶନ୍ଧି ମଧ୍ୟରେ ପ୍ରାୟ 68 କୋଟି ବାଲ୍ୟ ବିବାହକୁ ରୋକିଛନ୍ତି ଭାରତ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଅଧିକ ଆଳୁ ଖାଇବା ଦ୍ୱାରା ମୃତ୍ୟୁର ବିପଦ କମିପାରେ। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ଲୋକ ସବୁଠାରୁ ଅଧିକ ଆଳୁ ଖାଉଛନ୍ତି, ଅର୍ଥାତ୍ ପ୍ରତି ସପ୍ତାହରେ 14 ବା ତାଠାରୁ ଅଧିକ ଆଳୁ ଖାଉଛନ୍ତି, ତେବେ କମ୍ ଆଳୁ ଖାଉଥିବା ଲୋକଙ୍କ ଅପେକ୍ଷା ମୃତ୍ୟୁର ବିପଦ ସେହି ଲୋକଙ୍କ ଉପରେ କମ୍ ରହିଥାଏ। ସେପଟେ ଆଳୁ ଅଧିକ ଖାଇବା ଦ୍ୱାରା ହୃଦରୋଗ ଜନିତ ମୃତ୍ୟୁର ବିପଦ କମିଥାଏ ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ଦେବେ ଚାଷୀଙ୍କୁ ବଡ଼ ଭେଟି, ଦେବେ 3000ରୁ 5000 ଟଙ୍କା, ଆସିଲା ଖୁସି ଖବର। ସେପଟେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମେ କିଷାନ ଯୋଜନାର ଟଙ୍କା ପ୍ରଦାନ କରିଥିଲେ ନରେନ୍ଦ୍ର ମୋଦି। ଏବେ ଚାଷୀଙ୍କୁ ଆଉ ଗୋଟିଏ ବଡ଼ ଭେଟି ଦେବେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। କାରଣ ଗ୍ରୀଷ୍ମ ପ୍ରବାହ କାରଣରୁ ଅନେକ ରାଜ୍ୟରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ଓଡ଼ିଶାର 17ଟି ଜିଲ୍ଲାରେ କମ୍ ବର୍ଷା ହୋଇଥିବାରୁ ଚାଷୀଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ହରିୟାଣାଠୁ ଆରମ୍ଭ କରି ରାଜସ୍ଥାନ, ମହାରାଷ୍ଟ୍ରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଏବେ ଚାଷୀ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପୂର୍ବରୁ ସାମିଲ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ 5000 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ଡିଏ ଏରିୟର ସହ ମିଳିବ 2,18,000 ଟଙ୍କା, ମୋଦି ଦେବେ ବଡ଼ ଭେଟି। ସେପଟେ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ପୁଣି ଥରେ 4% ବୃଦ୍ଧି କରିବେ। ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ 54% ଡିଏ ମିଳିବ। ତାହା ସହିତ ସରକାର ଖୁବ୍ ଶୀଘ୍ର 18 ମାସର ଡିଏ ବକେୟା ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବେ, ଯାହାରି ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟରେ ପ୍ରାୟ 2,18,000 ଟଙ୍କା ଜମା ହେବ ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କେନ୍ଦ୍ର ସରକାର ସଂକେତ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରୁ ଗୁଜୁରାଟ ସବୁଠି ବର୍ଷା ପାଇଁ ହାହାକାର। କେଉଁଠି ପାଣିରେ ଘର ବୁଡ଼ିଲାଣି ତ କେଉଁଠି ରାସ୍ତା ଭାଙ୍ଗି ଦି ଫାଳ ହେଲାଣି। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା କାରଣରୁ ପର୍ଯ୍ୟଟକମାନେ ଫସି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେଲା ନୂଆ ଆଇନ। ନୂଆ ଆଇନରେ କ'ଣ ମିଳିବ ବେନିଫିଟ୍ ଜାଣି ନିଅନ୍ତୁ। ଏବେ ନୂଆ ଆଇନ ଲାଗୁ ହେଲା ପରେ ଜଣେ ଚାହିଁଲେ ଅନଲାଇନରେ କିମ୍ବା ଜିରୋ ଏଫଆଇଆର୍ ବ୍ୟବସ୍ଥା ଅନୁସାରେ ଦେଶର ଯେକୌଣସି ଥାନାରେ ଏତଲା ଦେଇପାରିବେ। 15 ବର୍ଷରୁ କମ ଶିଶୁ, 60 ବର୍ଷରୁ ଅଧିକ ବୟସ୍କ, ଦିବ୍ୟାଙ୍ଗ ଓ ଗୁରୁତର ଅସୁସ୍ଥଙ୍କୁ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେମାନେ ଘରେ ରହି ପୋଲିସର ସହାୟତା ନେଇପାରିବେ। ତାହା ସହିତ ଜଣେ ଗିରଫ ହେବା ପରେ ତତ୍କାଳ ଯାହାକୁ ଚାହିଁବେ ଜଣକୁ ନିଜ ସ୍ଥିତି ସମ୍ପର୍କରେ ସୂଚନା ଦେଇପାରିବେ। ତ ଏଣିକି ପୋଲିସ କର୍ମଚାରୀମାନେ ସମସ୍ତଙ୍କୁ ଗିରଫ କରିବା ବେଳେ କିମ୍ବା କୋର୍ଟରେ ହାଜିରା ବେଳେ ହାତକଡ଼ି ଲଗାଇ ପାରିବେ ନାହିଁ। ଧାରା 43(3) ଅନୁସାରେ କେବଳ ଅଭ୍ୟାସଗତ ଅପରାଧୀ, ପୂର୍ବରୁ ଫେରାର ହୋଇଥିବା ଅଭିଯୁକ୍ତଙ୍କୁ ଗିରଫ ବେଳେ ହାତକଡ଼ି ଲଗାଇ ପାରିବେ ପୋଲିସ ବୋଲି ନୂଆ ଆଇନରେ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ନେଇ ଆସିଲା ବଡ଼ ଅପଡେଟ୍। ଜୁଲାଇ 20, 2024ରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଶୂନ ବାଲାନ୍ସ ଏବଂ ଏକ ବର୍ଷରୁ ଅଧିକ ସମୟ ପାଇଁ କୌଣସି କାରବାର ହୋଇନଥିବା ୱାଲେଟ୍ ବନ୍ଦ କରିବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ଦେଲେ ବଡ଼ ଭେଟି, ମିଳିବ ପକ୍କା ଘର। ଆରମ୍ଭ ହେଲା ନୂଆ ଆବେଦନ ପ୍ରକ୍ରିୟା। ଓଡ଼ିଶାର ହିତାଧିକାରୀଙ୍କୁ ପ୍ରଥମେ ମିଳିବ ଘର। ସେପଟେ ଓଡ଼ିଶାରେ ବିଜେପି ସରକାର ଗଠନ କଲେ ଓଡ଼ିଶାର ଲୋକଙ୍କୁ 15 ଲକ୍ଷ ଘର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ଏବେ ତାହା ପୂରଣ କରିବା ପାଇଁ ଯାଉଛନ୍ତି, କାରଣ ଦେଶର 3 କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ସେହିପରି ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ସରକାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଯଦି ଆପଣଙ୍କର ବୟସ 18ରୁ ଅଧିକ, ଯଦି ଆପଣଙ୍କ ପାଖରେ କୌଣସି ପକ୍କା ଘର ନାହିଁ, ଆପଣଙ୍କର ଚାଳ ଛପର ଘର ଅଛି, ତେବେ ମଧ୍ୟ ଆପଣ ନୂଆରେ ଆଜିଠାରୁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ହୋଇଥିବା ଦରକାର। ଯଦି ଆପଣଙ୍କର ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାହା ସହିତ ସମସ୍ତ ସମ୍ପତ୍ତିର ଡକୁମେଣ୍ଟ ରହିଛି ଏବଂ ଆପଣ ଯଦି 3 ଲକ୍ଷରୁ କମ୍ ଇନକମ୍ କରୁଛନ୍ତି, ଆଜିଠାରୁ ନୂଆରେ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କୁ 2 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶାରେ ଏବେ ବିଜେପି ସରକାର ଥିବାରୁ ପ୍ରଥମେ ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପ୍ରଥମ ଦିନରେ ଦର୍ଶନ କଲେ 13,000 ଶ୍ରଦ୍ଧାଳୁ। ସେପଟେ ଅମରନାଥ ପୀଠକୁ 52 ଦିନିଆ ଯାତ୍ରା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 3,50,000 ଭକ୍ତ ଅମରନାଥଙ୍କ ଦର୍ଶନ ନିମନ୍ତେ ଆବେଦନ କରିଥିଲେ। ପ୍ରଥମ ଦିନରେ ପ୍ରାୟ 13,000 ଭକ୍ତ ବା ଅମରନାଥଙ୍କ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 27 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 14 ରହିଛି। ସେପଟେ ଆଶାୟୀ ପ୍ରାର୍ଥୀମାନେ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଥିବା ଦରକାର। ବୟସ 20ରୁ 28 ବର୍ଷ ହୋଇଥିଲେ ସେମାନେ ପିଏନ୍ବି ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି 2024ର ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। ଜୁନ 23 ତାରିଖରେ ରିଟେଷ୍ଟ ଦେଇଥିବା ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଛି। ସମସ୍ତ ପିଲାଙ୍କ ରେଜଲ୍ଟକୁ ନେଇ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ରାହୁଲଙ୍କ ବୟାନକୁ ନେଇ ଠିଆ ହୋଇଗଲେ ନରେନ୍ଦ୍ର ମୋଦି। କାରଣ ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ହିଂସା ସୃଷ୍ଟି କରୁଛନ୍ତି। ଏହା ଶୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ନିଜ ଆସନରୁ ଉଠି ରାହୁଲଙ୍କୁ ଉପଯୁକ୍ତ ଉତ୍ତର ଦେଇଥିଲେ। ସେପଟେ ରାହୁଲ ଗାନ୍ଧୀଙ୍କ ବିବୃତ୍ତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସମଗ୍ର ହିନ୍ଦୁ ସମାଜକୁ ହିଂସାତ୍ମକ କହିବା ଏକ ଗମ୍ଭୀର ବିଷୟ। ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ ଅପମାନିତ କରୁଛନ୍ତି, ତେଣୁ କ୍ଷମା ମାଗନ୍ତୁ ବୋଲି ଅମିତ ଶାହା କହିଥିବାର ଜଣାପଡ଼ିଛି। ଓହୋ, ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।